ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛୁ ମୋ ଚ୍ୟାନେଲକୁ। ତ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ତ ଆଜି ଆମ ଗାଁ ପାଖରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା। ଆମେ ଏଇନା ପୋଖରୀ ହୁଡ଼ାରେ ଅଛୁ। ତ ଆମ ଗାଁ ପାଖରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା, ତ ଆଜି ଫାଇନାଲ୍ ମ୍ୟାଚ୍ ଅଛି, ତ ଯିବା ଦେଖିବାକୁ। ଆଉ ତମ ବାର୍ଥଡେ, ତମ ଗୋଟେ କ'ଣ ସଜେସନ୍ କରୁନା?
କ'ଣ, ଚାଲ ଦେଖିବା, ସେଇଠି ଟୁର୍ଣ୍ଣାମେଣ୍ଟ ହେଉଛି ଆଉ।
ତ ଯିବା ଏଥର, ତିନି ଜଣ ଆମେ ଆସୁ ଆଜି।
ହଁ, ଚାଲ ଭାଇ ଚାଲ, ଖେଳ ଦେଖିବା, ଖେଳ ଟିକେ ଏନ୍ଜୟ ନେବା। ଆଉ ଆଜି ରାଜେନ୍ଦ୍ର ବି ବାର୍ଥଡେ, ତାକୁ କମେଣ୍ଟରେ ବି ବାର୍ଥଡେର ଟିକେ କମେଣ୍ଟ କରିଦେବେ, ସେ ବି ଠ୍ୟାଙ୍କ ସେ ପଠେଇଦେବ। ହଉ ଚାଲ, ଆମେ ଆଜି ଖେଳ ଦେଖିବା। ଆଉ ଖେଳ ଦେଖିବା, ତାପରେ ଯାହା ଭିଡ଼ିଓ ଏନ୍ଜୟ କର। କ'ଣ କହୁଛ?
ତ ଯିବା ଏଥର ପ୍ଲେସ୍କୁ, ମ୍ୟାଚ୍ ଦେଖିବା।
ଚାଲ। ହ୍ୟାଲୋ ଭାଇ, ଏବେ ଆସିଗଲୁ ଆମେ ଖେଳ କତିକି। ଏବେ ଆମେ ଖେଳଟାକୁ ଦେଖିବା।
ତାଙ୍କର ଆମର ଏଠି ପ୍ରିମିୟର ଲିଗ୍ ରହିବ, ଖାଲି ଫାଇନାଲ ଯାହା ବି ହେଲେ ମାଡ଼ ପଡ଼େ, ଖାଲି ପ୍ରିମିୟର ଯାହା ବି ହେଲେ ମାଡ଼ ପଡ଼େ। ଖାଲି
ଆମ ଟିମ୍ ମ୍ୟାନେଜର ହ୍ୟାଲୋ।
ହାଲକା କ୍ଲିକ୍ କରିଦେଇଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍।
ହ୍ୟାଲୋ, ହଁ, ଖେଳ ଦେଖୁଛି, ଖେଳ ଦେଖୁଛି ମହେଶ୍ୱରପୁର।
ବାଇ ଜରିଆରେ ଏକ ରନ୍ ଚୋରି ନେଇଥିଲେ ଦୁଇ ବ୍ୟାଟ୍ସମ୍ୟାନ୍। ଏକ ରନ୍ ଜରିଆରେ ଦଳର ଖାତା ଖୋଲିଛି ଏକ ରନ୍ ସାହାଯ୍ୟରେ।
କଣ?
ତ ପରବର୍ତ୍ତୀ ବଲ୍ ଷ୍ଟ୍ରାଇକ୍ ଏଣ୍ଡରେ ବାପି, ବୋଲିଂ ମାର୍ଗରେ ଭରତ ଓରଫ ବଣ୍ଟି।
କାହାର? କୋଉଠି?
ତ ପରବର୍ତ୍ତୀ ବଲ୍।
ନା, ମୁଁ ଯିବି।
ସାମ୍ନାରେ ବାପି।
କୋଉଠି? ତମେ ଆସିବ ନା?
ପୁନର୍ବାର ଗୋଡ଼େଇ ମାରିଦେଲେ, ବଲଟି ଚାଲି ଯାଇଛି ସୀମା ରେଖାର ବାହାରକୁ 4 ରନ୍ ପାଇଁ। ବଲଟି ଚାଲି ଯାଇଛି ସୀମା ରେଖାର ବାହାରକୁ 4 ରନ୍ ପାଇଁ। 4 ରନ୍ ଜରିଆରେ ଦଳ ସଂଗ୍ରହ କରିଛି 5 ରନ୍। ପରବର୍ତ୍ତୀ ବଲ୍।
ସବୁ କଣ?
ପୁନର୍ବାର ଘୁରେଇ ମାରିଥିଲେ କଭର ରାଜା। ପୁନର୍ବାର ସୀମା ରେଖାର ବାହାରକୁ 4 ରନ୍ ପାଇଁ।
ରାଜା।
ହେଇଲୋ, ଏଟା ବି ବଢିଆ ଖେଳିବ ରାଜା।
ପୁନର୍ବାର କହି ରଖିଛି, ଜିସିସି ନରସିଂହପୁର ର ଉନ୍ନତମାନ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେ ଷ୍ଟ୍ରାଇକ୍ ଏଣ୍ଡରେ ରାଜା, ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଜିତେଶ, ଯିଏକି ମ୍ୟାନ୍ ଅଫ୍ the
ମଧ୍ୟରେ ଛକା ପଞ୍ଜା ଓ ଅପଷ୍ଟମ୍ପର ସାତ ବଲ୍ ଥିଲା। ଓ ଥ୍ରୋ ଯଦି ରହିଥିଲା, ଷ୍ଟମ୍ପରେ ଲାଗିଥିଲେ 4 ରନ୍ ଆସିଛି। 5 ରନ୍ ସଂଯୋଗ ହୋଇ ଦଳଗତ ରନ୍ ସଂଖ୍ୟା ବୃଦ୍ଧି ପାଇଛି। ଏଠି ଦେଖିବାକୁ ମିଳିବ ନିଶ୍ଚିତ ଭାବରେ। ସପ୍ତମ ଓଭର ଖେଳର ପରିସମାପ୍ତି ହେଇଛି। ଆଉ ଶେଷ ଓଭର, ଶେଷ 6ଟି ବଲ୍ ଖେଳ, 29 ରନ୍ ବିଜୟ ଲକ୍ଷ୍ୟ ଏବଂ ଏଇ ଗୋଟିଏ ମାତ୍ର ୱିକେଟ ରହିଛି। ଜମି ନିଶ୍ଚିତ ଭାବରେ ୱିକେଟ ଦଖଲ କରେ, ତାହେଲେ ଚାମ୍ପିୟନ ଆଖ୍ୟା ଅର୍ଜନ କରିବ। ନେଳିପୁର ଚାମ୍ପିୟନ ଆଖ୍ୟା ଅର୍ଜନ କରିବ ଯଦି 6 ବଲରେ 29 ରନ୍ ସଂଗ୍ରହ କରିପାରେ। 6 ବଲରେ 29 ରନ୍ ବିଜୟ ଲକ୍ଷ୍ୟ, ସୀମିତ 61 ରନ୍। ଓ ସମ୍ମାନ ସହକାରେ କରିଛନ୍ତି ଏବଂ 28 ରନ୍ ବିଜୟ ଲାଭ କରିଛନ୍ତି ନେଳିପୁର। ଯାହାଙ୍କର ଚିହ୍ନ ସେଇ ଶୁଭ ଶଙ୍ଖ ଚିହ୍ନ ସମସ୍ତଙ୍କ ଘରେ ରହିଛି। ଘରେ ଘରେ ଶଙ୍ଖ ବାଜିବ, ଶଙ୍ଖ ପ୍ରକମ୍ପିତ ହେବ ଶଙ୍ଖ ଧ୍ୱନିରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପୁରପଲ୍ଲୀ। ସେହି ତିନି ଜଣ ମଧ୍ୟ ନିଶ୍ଚିତ ଭାବରେ ଆମ ପାଖରେ କପ୍ ରହିଛି।
କାହିଁ ଏବେ କିଏ ପାଇନା ଉଠିବାର ସେ ପୁରା ଖୁସି ହେଇଗଲା।